ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି ଭବ। ଆଜି ଉପସ୍ଥିତ ଥିବା ସମସ୍ତ କଳାକାର ବୃନ୍ଦ ଏବଂ ମୋର ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଥମେ ନମସ୍କାର। ବର୍ତ୍ତମାନ ଆଜି ମା ପୂର୍ଣ୍ଣବାସୀ ମାଙ୍କର ଯାତ୍ରା ଆଉ ମାଙ୍କ ପୀଠରେ ବି ହେଉଛି ଯାତ୍ରା ମହିମା। ଦିଲିପ୍ ସାର୍ ତାଙ୍କ ପାର୍ଟି ଆଜି ଓପନିଂ ତାର ତୃତୀୟ ଅବଦାନ। ତୃତୀୟ ଅବଦାନରେ ରାମ ଜନ୍ମ। ରାମ ଜନ୍ମ ଆପଣମାନେ ଦେଖିବେ। ତା ପୂର୍ବରୁ ଆମର କଳାକାର ସଂଘର ବର୍ତ୍ତମାନ ସଭାପତି, ସେକ୍ରେଟାରୀ ଏବଂ ସମସ୍ତ କଳାକାର ମାଲିକମାନେ ବି ଆସିକି ଉତ୍ସାହିତ କରୁଛନ୍ତି। ତା ସହିତ ତାଙ୍କର ବାପା, ଅଜା ବି ଅଛନ୍ତି ଆମ ଗହଣରେ, ବଡ଼ ବାପା ବି ଅଛନ୍ତି, ଆଉ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି ଆମ ଗହଣରେ କିଛି। ଆଉ କଳାକାର ସଂଘର ମାଲିକମାନେ ଆସିକି ବି ଉତ୍ସାହିତରେ ଅଛନ୍ତି ବର୍ତ୍ତମାନ ପେଣ୍ଡାଲ ଉପରେ। ଆମେ ପ୍ରଥମ ଆମ କଳାକାର ସଂଘର ସଭାପତି, ଯିଏକି ସଭାପତିକି ବର୍ତ୍ତମାନ ସମ୍ମାନ କରିବେ ଦିଲିପ୍ ସାର୍। ତା ସହିତ ତାଙ୍କ ଅଜା ଅଛନ୍ତି, ତାଙ୍କ ବଡ଼ ବାପା। ବଡ଼ ବାପାଙ୍କୁ ଆଗ ଦିଅ ସମ୍ମାନ କରନ୍ତୁ, ତାପରେ ଅଜାଙ୍କୁ ସମ୍ମାନ କରିବେ। ଆଉ ତାଙ୍କ ଗ୍ରାମର ଯେଉଁମାନେ ଅଛନ୍ତି ଆମ ଗହଣରେ ବର୍ତ୍ତମାନ, ତାଙ୍କୁ ସମ୍ମାନ ଦିଆଯାଉ। ତାପରେ ଆମ ସଂଘର ଯେଉଁ ସର୍ବେଶ୍ୱର ସାର୍, ବର୍ତ୍ତମାନ ଆପଣଙ୍କୁ ମୁଁ ସେଇଟା ଟିକେ ୟାଦ ନଥିଲା, ଯେଉଁ ସାର୍ ବର୍ତ୍ତମାନ ଶିକ୍ଷାଦାନ ନିର୍ଦ୍ଦେଶ ଦେଇଛନ୍ତି, ସିଏ ସର୍ବେଶ୍ୱର ସାର୍, ଆମର ବି ସାର୍, ଜୟ ସାର୍, ଆଉ ତାଙ୍କୁ ବି ସମ୍ମାନ ଦିଆଯାଉ। ଆଉ ଆମର ସେକ୍ରେଟାରୀ ଅଛନ୍ତି, ଆଉ କିଛି କିଛି କଳାକାର ଭାଇମାନେ ବର୍ତ୍ତମାନ ଉପସଭାପତି ଅଛନ୍ତି ଆମର କଳାକାରଙ୍କର ବର୍ତ୍ତମାନ ଉପସଭାପତି ଆଉ ସେକ୍ରେଟାରୀ ଆଉ ସମସ୍ତ କଳାକାରମାନେ ବର୍ତ୍ତମାନ ସଂଘର ମାଲିକ ସଂଘର କିଛି କିଛି ଭାଇମାନେ ବି ରହିଯାଇଛନ୍ତି, ଆଉ କିଛି ଆସିବେ ବି, ଆଗକୁ ଆସିବେ। ଆଉ କିଛି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଗହଣରେ, ଆଉ ତାଙ୍କମାନଙ୍କଠୁ କିଛି ଉପଲବ୍ଧ ନେବା। ବର୍ତ୍ତମାନ ସଭାପତିଙ୍କଠୁ ଆମେ କିଛି ପ୍ରଥମ ସାର୍, ବର୍ତ୍ତମାନ ପ୍ରଥମରେ ଆମେ ସାର୍ଙ୍କ ପାଖକୁ ଯିବା। ସର୍ବେଶ୍ୱର ସାର୍ ବର୍ତ୍ତମାନ ରାମ ଜନ୍ମର ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କ ଗହଣରୁ କିଛି ଶୁଣିବା।
ଜୟ ମା ପୂର୍ଣ୍ଣମାସୀ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ସବୁ ଆର୍ତ ଭାଇ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଛୋଟମାନଙ୍କୁ ଅଭିନନ୍ଦନ। ଆଜି ମା ପୂର୍ଣ୍ଣମାସୀ ରାମନାଟ୍ୟ ସଂସଦ ଯାତ୍ରା ମହିମା ଆପଣମାନଙ୍କୁ ତାର ତୃତୀୟ ଅବଦାନରେ ଏ ବର୍ଷର ନୂତନ ନାଟକ ରାମ ଜନ୍ମ ଭେଟି ଦେବାକୁ ଯାଉଛି। ବହୁତ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ଏତିକି ନିବେଦନ କରୁଛି, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏବଂ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ତ୍ରୁଟି ଥାଏ ତେଣୁ ସେଇଟା କହିଲେ ବହୁତ ଭଲ ହେବ ନା ଏଇ ଜିନିଷଟା ଭୁଲ ହେଇଛି ଯାହା ଅଛି। ମୁଁ ଏତିକି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏକି ଦିଲିପ ସାର୍ଙ୍କର ବଡ଼ ବାପା, ତାଙ୍କଠୁ କିଛି ଆମେ ନେବା, ଗନ୍ତବ୍ୟ ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଯେଉଁ ପ୍ରଭୁଙ୍କ କୃପାରୁ ଆମ ପୁଅ ଗୋଟେ ଉତ୍ସାହିତ କାମ କରିବାକୁ ଯାଉଛି, ମୁଁ ଆଉ କିଛି କହିପାରୁ ନାହିଁ, କିନ୍ତୁ ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୁରାଇ ଚକ୍ରାରୂଢ଼ କରି ତାଙ୍କ ଚାଲିବା ପଥରେ କୁସୁମିତ କରନ୍ତୁ ବୁଲାନ୍ତି। ହରି।
ବର୍ତ୍ତମାନ ଏପଟେ ଅଛନ୍ତି ବର୍ତ୍ତମାନ ତାଙ୍କ ବାପା, ବର୍ତ୍ତମାନ ଦିଲିପ ସାର୍ ବାପା, ଯିଏକି ମାନେ ତାଙ୍କୁ ବି ବହୁତ ସମ୍ମାନ ଦେବା କଥା, କାହିଁକି ନା ବାପ ପରେ ପୁଅ, ଆଉ ପୁଅ ଯଦି କାର୍ଯ୍ୟ କରୁଛି ବାପାଙ୍କର କିଛି ଅନୁଦାନ ଅଛି। ବାବାଙ୍କଠୁ କିଛି ଶୁଣିବା। ଠିକ୍ ଅଛି। ଆଉ ବର୍ତ୍ତମାନ ତ ଏପଟେ ଅଛନ୍ତି ଆହୁରି ତାଙ୍କର ମଝିଆ ବଡ଼ବାପା। ମଝିଆ ବଡ଼ବାପା ମୁଁ କିଛି ଭଲ ଭାବରେ ଚିହ୍ନିଛି, ଗାଁ ପାଖାପାଖି ଲୋକ। କ'ଣ କହିବେ ଆଜ୍ଞା?
ରଘୁନାଥ ଠାକୁରଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଏଇ ଅନୁଷ୍ଠାନର ବେଳକୁ ବେଳ କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେବ।
ବର୍ତ୍ତମାନ ଆମ କଳାକାର ସଂଘର ସଭାପତି ଅଛନ୍ତି ଆମ ଗହଣରେ। ଆଉ ମୁଁ ଅନୁରୋଧ କରିବି ୟୁଟ୍ୟୁବର ଭାଇମାନେ, ଯେଉଁ ଭାଇମାନେ ଆସିଛନ୍ତି ବର୍ତ୍ତମାନ ଆମ ଗହଣକୁ, ସମସ୍ତେ ଟିକେ ପେଣ୍ଡାଲ ଉପରକୁ ଆସନ୍ତୁ।
ସାଉଣ୍ଡ ଭାଇମାନେ ଆସନ୍ତୁ ବି, ଆସିକି ପେଣ୍ଡାଲ ଉପରକୁ ଆସିକି ଟିକେ ଆମ ସାଙ୍ଗରେ ସାଥ ଦିଅନ୍ତୁ।
ହ୍ୟାଲୋ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବପ୍ରଥମେ ମା ପୂର୍ଣ୍ଣମାସୀଙ୍କୁ ମୋର କୋଟି କୋଟି ମଥା ନୁଆ ପ୍ରଣାମ ଏବଂ ଯାତ୍ରା ମହିମା ଅନୁଷ୍ଠାନର ଉପସ୍ଥିତ ପେଣ୍ଡାଲରେ ଉପସ୍ଥିତ ଥିବା ଇଏ କଳାକାର ଭାଇମାନେ ଆଉ ଦିଲିପ ସାର୍ଙ୍କର ବାପା, ବଡ଼ ବାପା, ପୂଜ୍ୟାସ୍ପଦ, ସେମାନଙ୍କୁ ମୋର ପ୍ରଣାମ ଏବଂ ମୋ ସହିତ ଥିବା ଯାତ୍ରା ମାଲିକ ସଂଘର ଉପସଭାପତି ମହୋଦୟ ଏବଂ ସମସ୍ତ ମାଲିକମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ମଞ୍ଚରେ ଅଛନ୍ତି ଆମର ସର୍ବେଶ୍ୱର ସାର୍ ନିର୍ଦ୍ଦେଶକ, ତାଙ୍କୁ ମୋର ଶୁଭେଚ୍ଛା। ଯାହା ହଉ, ରାମଜନ୍ମ ଶିଖେଇଛନ୍ତି ଏଠି ଆସିକି, ଆମର ତ ବହୁତ ଦିନର ସିଏ ପରିଚିତ। ଏବଂ ମଞ୍ଚରେ କାର୍ଯ୍ୟରତ ଥିବା ସାଉଣ୍ଡ ସେକ୍ସନ୍ ଭାଇମାନେ ଏବଂ କ୍ୟାମେରାମ୍ୟାନ୍ ମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ସଂଘ ତରଫରୁ। ଆଜି ଯାତ୍ରା ମହିମାର ତୃତୀୟ ଅର୍ଘରେ ମଞ୍ଚସ୍ଥ କରିବ ଯାତ୍ରା ମହିମା ତାର ସର୍ବଶ୍ରେଷ୍ଠ କଳାକାରମାନଙ୍କୁ ନେଇ ସାର୍ବଜନୀନ ସର୍ବଶ୍ରେଷ୍ଠ ମହାନ ପୌରାଣିକ ଗୀତିନାଟ୍ୟ ଅଭିଶପ୍ତ ଦଶରଥ ବା ରାମ ଜନ୍ମ। ଏଇଟା ହେଉଛି ଆଦ୍ୟକାଣ୍ଡ। ସର୍ବପ୍ରଥମେ ଏ ନାଟକ କରିବାର ଥିଲା, କିନ୍ତୁ କାଳକ୍ରମେ ତାଙ୍କର ଗଡ଼ି ଯାଇଛି ତୃତୀୟ ଅବସ୍ଥାକୁ। ତେଣୁ ଆପଣମାନେ ସୁଚିନ୍ତିତ ମତାମତରେ ଆପଣମାନେ ଗ୍ରହଣ କରିବେ, ନାଟକଟିକି ପରିବେଷଣକୁ ସମସ୍ତେ ଗ୍ରହଣ କରିବେ। ମୋର ଆପଣମାନଙ୍କୁ ଏତିକି ଏତିକି ଅନୁରୋଧ। ମୁଁ ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମର ସେକ୍ରେଟାରୀ ମହୋଦୟ ଆସିପାରିନାହାନ୍ତି, କ୍ରେସିୟର ମହୋଦୟ ଅଛନ୍ତି, ଯିଏକି ଆମର ମଉସା। ମଉସା, କ'ଣ କହିବ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଜୟ ଜଗନ୍ନାଥ। ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି ଦିଲିପ ଭାଇଙ୍କୁ, ଯିଏକି ଏଟାକୁ ତୃତୀୟ ଥର ଓପନିଂ କରିଛନ୍ତି ଏବଂ ମା ବୁଢ଼ୀଦାଇ ମଧ୍ୟ ତାଙ୍କୁ ସାହା ହୁଅନ୍ତୁ, ତାଙ୍କ ନାଟକଟି ଏ ବର୍ଷ ଧୀରେ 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 ସେମିତି ଉନ୍ନତି କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ। ଏବଂ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ବସିକି ନାଟକଟିକି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଭାଇନା ଅଛନ୍ତି, ବଣ୍ଟି ଭାଇନା, ଆମ କଳାକାର ସଂଘର ଜଣେ ସଭ୍ୟ। କ'ଣ କହିବେ ଆଜ୍ଞା ବର୍ତ୍ତମାନ ସାର୍?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାଙ୍କ ପାଇଁ ଏ ନାଟକ ପରିବେଷିତ ଅନୁଷ୍ଠାନ ଆରାଧ୍ୟ ଦେବ ଏବଂ ଗ୍ରାମର ଗ୍ରାମଦେବତୀ ପୂର୍ଣ୍ଣମାସୀ, ଆମର ରାମନାଟ୍ୟ ସଂସଦର ଆରାଧ୍ୟ ଦେବ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା, ସେଇ ପ୍ରଭୁଙ୍କୁ ମୋର ଅନୁଷ୍ଠାନ ବା ମୋ ତରଫରୁ କୋଟି କୋଟି ନମସ୍କାର। ଆଉ ଉପସ୍ଥିତ ଥିବା ମୋର ଯାତ୍ରା ଜୟ ଜଗନ୍ନାଥ ଯାତ୍ରା ମାଲିକ ସଂଘର ସଭାପତି, ସେକ୍ରେଟାରୀ, ଉପସଭାପତି ଏବଂ ଆମର ଅନ୍ୟାନ୍ୟ ସାନ ବଡ଼ ଭାଇମାନେ ଏବଂ ମ୍ୟୁଜିକ୍ ଭାଇ ଏବଂ ଆମର ସାଉଣ୍ଡ ଭାଇ ଏବଂ ଉପସ୍ଥିତ ଥିବା ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ମାଲିକ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାରଣ ସେମାନଙ୍କ ଯୋଗୁଁ ନାଚର ପରିସ୍ଫୁଟିତ ହୋଇଥାଏ। କାହିଁକିନା ବିନା ଦର୍ଶକରେ, କଥାରେ ଅଛି, ଦର୍ଶକ ବନ୍ଧୁଙ୍କର କରତାଳି କଳାକାରଙ୍କର ଭାତ ଥାଳି। ତେଣୁ ସେମାନଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ସେଥିପାଇଁ ଦିଲିପ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ହେଲା ଆମର ତୃତୀୟ ନାଟକ ତାଙ୍କର ରାମ ଜନ୍ମ। ଆଉ ବେଶୀ ସମୟ ନେଉନି, କାହିଁକିନା ପୁନର୍ବାର ଯେତିକି ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଦର୍ଶକ, ଆମ କଳାକାରମାନଙ୍କ ପାଇଁ ସେ ତୃତୀୟ ଦେବତୁଲ୍ୟ ସ୍ୱରୂପ। ତେଣୁ ତୁମକୁ କୋଟି କୋଟି ନମସ୍କାର ଜଣାଉଛି। ଏମାନେ ଏମିତି ଆମର ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ଉପସ୍ଥିତ ରହି ଆମର ଛୋଟ ବଡ଼ କଳାକାରମାନେ ଯେଉଁଭଳି ନାଟକ ପରିବେଷଣ କରିବେ, ଏଇ ନାଟକ ବିଷୟରେ ସମସ୍ତଙ୍କୁ ଜଣା, ଅଳ୍ପ ବହୁତ ହଉ, କିନ୍ତୁ ଖାଲି ଆମେ ଦେଖିବା ଦରକାର ଯେ କଳାକାରମାନେ କିଭଳିଆ ପରିଦର୍ଶନ କରୁଛନ୍ତି, କିଏ କେଉଁ କଳାକାର ଅଭିନୟଟା କେମିତି ଫୁଟଉଛି। ଏଇଟା ଆପଣଙ୍କ ଦ୍ୱାରା ସଂସାରରେ ପରିଚିତ ହେବ ଏବଂ ୟୁଟ୍ୟୁବ୍ ଭାଇଙ୍କ ଦ୍ୱାରା, ଯାହାଦ୍ୱାରା କି ଆମେ 5 ଜାଗାରେ 50 ପ୍ରୋଗ୍ରାମ୍ ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତଙ୍କ ଗହଣରୁ କିଛି କିଛି ଆଳାପ ଶୁଣିଛେ। ପ୍ରଥମ ଲାଷ୍ଟ ବର୍ତ୍ତମାନ ଯାହାଙ୍କ ଜରିଆରେ ପ୍ରଯୋଜନା ହେଇଛି, ଯାହାଙ୍କ ଜରିଆରେ ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି, ଦ୍ୱିତୀୟ ଅବଦାନରେ ବର୍ତ୍ତମାନ ରାମ ଜନ୍ମ ଓପନିଂ ହେବା ପାଇଁ ଉତ୍ସାହିତରେ ବର୍ତ୍ତମାନ ଅଛନ୍ତି। ଆଉ ସାର୍ଙ୍କ ମୁହଁକୁ ଟିକେ ଶୁଣିବା, ଦିଲିପ୍ ସାର୍ ଯିଏ ଏଇ ଜିନିଷ ସବୁ ଲଗେଇକି ବର୍ତ୍ତମାନ ଆମକୁ ଉତ୍ସାହିତ କରୁଛନ୍ତି, ତାଙ୍କେ କ'ଣ କହିବେ ଏ ବିଷୟରେ ଟିକେ।
ଜୟ ମା ପୂର୍ଣ୍ଣମାସୀ, ଜୟ ପ୍ରଭୁ ମହିମା, ଜୟ ପ୍ରଭୁ ରଘୁନାଥ। ମଞ୍ଚାସୀନ ଜଗନ୍ନାଥ ମାଲିକ ସଂଘର ସଭାପତି ମହୋଦୟ ଏବଂ ଉପ ସଭାପତି ମହୋଦୟ, କ୍ୟାସିୟର ମହୋଦୟ ଏବଂ ସମସ୍ତ ମାଲିକମାନଙ୍କୁ ଯାତ୍ରା ମହିମା ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବଂ ସର୍ବପ୍ରଥମେ ପ୍ରଭୁ ରଘୁନାଥଙ୍କ ପାଦତଳେ ଅନନ୍ତ କୋଟି ପ୍ରଣାମ। ଦ୍ୱିତୀୟରେ ଆମର ଗୁରୁ ସର୍ବେଶ୍ୱର ସାର୍ଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ଉପସ୍ଥିତ ବାପା, ବଡ଼ ବାପା ଓ ସମସ୍ତ ଗ୍ରାମବାସୀଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ବହୁତ କଷ୍ଟରେ ଆମେ ଯାତ୍ରା ମହିମା ପରିବାର ତରଫରୁ ତୃତୀୟ ଅବଦାନରେ ଆପଣମାନଙ୍କୁ ଭେଟିଦେବୁ ଆଜି ରାମ ଜନ୍ମ। ଏଇଟା ପ୍ରକୃତରେ ପ୍ରଥମେ ବହି ହେଇଥାନ୍ତା, କିନ୍ତୁ ଟିକିଏ ଅସୁବିଧା ଯୋଗୁଁ ହେଇପାରିଲାନି। ବର୍ଷା ମଧ୍ୟ ଟିକେ ଲାଗି ରହିଲା, ତେଣୁ ଯେଉଁ ବହିଟା ଟିକେ ଥିଲା ପୁରୁଣା ତାକୁ ଆଗ ଆମେ କରିଥିଲୁ। ନହେଲେ ପ୍ରଥମେ ଆର୍ତ ଭାଇ କହିବା କଥା ଅନୁସାରେ ଆମେ ନିଶ୍ଚିତ ଭାବେ ପ୍ରଥମେ କରିଥାନ୍ତୁ। ତଥାପି ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯେତିକି ପରିବେଷଣ କରାଯାଏ, ଯଦି କୌଣସି ତ୍ରୁଟି ଥାଏ ଆପଣମାନେ ଛୋଟ ପୁଅ ଝିଅ ଭାବି ତାଙ୍କୁ କ୍ଷମା କରିଦେବେ। ଏ ତ ଭାଷଣ ଦେବା ମଞ୍ଚ ନୁହେଁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ନାଟକକୁ ପରିସମାପ୍ତି ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିବେ। ଯଦି କୌଣସି ତ୍ରୁଟି ରହିଲା ନିଶ୍ଚିତ ଭାବେ ଆପଣ ଆମମାନଙ୍କୁ।